କହିବ ଗୋଟେ କଥା, ତମେ ଆଉ ଗୋଟେ କଥା କହିବ। ଅଛି।
କିଛି ନାହିଁ ନା।
ହଁ, ଆପଣ
ଆଉ ପଚାର, ଯଦି ରେଟ୍ ବଢୁଛି ଆମର ବେନିଫିଟ୍ କ'ଣ? ଆହୁରି ପ୍ୟାକିଂ, ଆହୁରି ବିକିବା। ସେ ଯୋଉଟା ଯିବ ପୁରା ଉପରକୁ ପଳେଇବ, ପୁରା ପଳେଇବ।
ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଡାଏଟରେ ଗୋଟେ ଶିଶୁ ବାଟିକା ଲ୍ୟାବ୍ ସ୍ଥାପନ କରାଯାଉଛି। ସେ ଶିଶୁ ବାଟିକା ଲ୍ୟାବରେ ଅନେକ ଶିଶୁମାନଙ୍କ ପାଇଁ ଆବଶ୍ୟକ ତାଙ୍କର ଶିକ୍ଷଣକୁ ନିଶ୍ଚିତ କରିବା ପାଇଁ ବହୁତ ଜରୁରୀ। ସେ କଥା କିଛି ଦିନ ମଧ୍ୟରେ ଶିକ୍ଷା ଶିକ୍ଷୟିତ୍ରୀ ସମ୍ମୁଖରେ ପ୍ରସ୍ତୁତ କରିକି ସଜାଡ଼ି ରଖାଯାଇଛି। ନିକଟସ୍ଥ ବିଦ୍ୟାଳୟମାନଙ୍କ ଶିକ୍ଷକ ହୁଅନ୍ତୁ ବା ଜିଲ୍ଲାର ସିଆର୍ସିସି ମାନଙ୍କୁ ଏପରିକି ଅଙ୍ଗନବାଡ଼ିର ଶିଶୁମାନେ ମଧ୍ୟ ଆସି ଏଠି ସେଗୁଡ଼ିକ ପର୍ଯ୍ୟବେକ୍ଷଣ କରିବେ ଏବଂ ପ୍ରଶିକ୍ଷଣ କରିବେ। ବାସ୍ତବରେ ଏହି ଯୋଜନାକୁ ଲୋକ ସଂଖ୍ୟା ନିଶ୍ଚିତ କରିବା ପାଇଁ ନିଶ୍ଚିତ କରିବେ।
ଅନୁଗୁଳ ଜିଲ୍ଲାର ନାୟକ, ଯାହାକି ଛେଣ୍ଡିପଦା ଅଛି ଅବସ୍ଥିତ। ସେ ଡାଏଟରେ ବୁଲିବା ଭିତରେ ଏବଂ ଶିକ୍ଷକମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଥିବା ଅବସରରେ ଏ ଅନୁଷ୍ଠାନ ଭିତରେ ଗୋଟେ ଶିଶୁ ବାଟିକା ଉଦ୍ଦେଶ୍ୟରେ, ଯାହାକି ଫାଉଣ୍ଡେସନାଲ ଲିଟରେଚି ଆଣ୍ଡ ନ୍ୟୁମେରେସି ପାଇଁ ଉଦ୍ଦିଷ୍ଟ, ତାହା ପରିଦର୍ଶନ କରିବାର ସୁଯୋଗ ମୋତେ ମିଳିଲା। ଯେଉଁ ଟିଚରମାନଙ୍କ ପାଠ୍ୟୋପକରଣ ସେଠି ମହଜୁଦ ଅଛି, ପିଲାମାନଙ୍କର ଭାଷା ଜ୍ଞାନ ଏବଂ ସଂଖ୍ୟା ଜ୍ଞାନକୁ ନିଶ୍ଚିତ ଭାବରେ ପରିବର୍ଦ୍ଧିତ କରିବ। ଏ ସମସ୍ତ ପାଠ୍ୟୋପକରଣକୁ ଶିକ୍ଷକ ବ୍ୟବହାର କରିବା ପାଇଁ ସ୍ୱତନ୍ତ୍ର ଭାବରେ ତାଲିମ ନେବା ଦରକାର। ତାଲିମପ୍ରାପ୍ତ ଶିକ୍ଷକମାନଙ୍କ ଦ୍ୱାରା ଯଦିଓ ଏହି ପାଠ୍ୟୋପକରଣ ପ୍ରସ୍ତୁତ କରାଯାଇଛି, ଅନ୍ୟମାନେ ତାକୁ ଶିଖିବା ଦରକାର ଏବଂ ତାକୁ ଶ୍ରେଣୀ ଗୃହରେ ଶିକ୍ଷାଦାନ କଲାବେଳେ ପ୍ରୟୋଗ କରିବା।
Please don't touch.
ନିଶ୍ଚିତ ଭାବରେ ଏକ ସାଧୁ ଉଦ୍ୟମ ଅଧ୍ୟକ୍ଷକ ମହୋଦୟଙ୍କ ଦ୍ୱାରା। ମୁଁ ଆଶା କରୁଛି, ଏ କେନ୍ଦ୍ର ନିଶ୍ଚିତ ଭାବରେ ଜ୍ଞାନର ଗୋଟେ ପୀଠ ହେବ ଏବଂ ଜିଲ୍ଲାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶିକ୍ଷଣ ଦକ୍ଷତାକୁ ବଢ଼ାଇବ।